ଗୁରୁବାର ସନ୍ଧ୍ୟାରେ ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରିବ। ଆଉ ଏହା ପୂର୍ବରୁ ବାଲେଶ୍ୱର, ଯଶୀପୁର, ସାରସକଣା, ବାଙ୍ଗିରିପୋଷି, ମୋରଡ଼ା ଓ ଉଦଳାରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ନେତା ଭି.କେ. ପାଣ୍ଡିଆନ। ଆଉ ଲୋକଙ୍କୁ ସରକାରଙ୍କ ବିକାଶର ହିସାବ ଦେଇଛନ୍ତି। ବିରୋଧୀ ବିଜେପିକୁ ଟାର୍ଗେଟ ବି କରିଛନ୍ତି। ଭି.କେ. ପାଣ୍ଡିଆନ କହିଛନ୍ତି, କୌଣସି ନେତା କିମ୍ବା ଦଳ କିମ୍ବା ମନ୍ତ୍ରୀ ଆସି ଆପଣଙ୍କ ପାଖରେ କାମର ହିସାବ ଦେଇଛନ୍ତି କି? ହିସାବ ଦେବା ମାନେ ଆପଣଙ୍କୁ ସମ୍ମାନ ଜଣାଇବା। ଅନ୍ୟମାନେ କେବଳ ଭୋଟ ପାଇଁ ଆସିବେ, ହିସାବ ଦେବେ ନାହିଁ। ବିରୋଧୀ ବିଜେପିକୁ ପଚାରିବେ, ଆପଣମାନେ କଳା, ସଂସ୍କୃତି, ଭାଷା ଓ ଭଗବାନଙ୍କ ପାଇଁ କିଛି କହିଛନ୍ତି କି?
ମହାପ୍ରଭୁଙ୍କର ଆଶୀର୍ବାଦରେ, ମା କିଚକେଶ୍ୱରୀଙ୍କର ଆଶୀର୍ବାଦରେ ପୁଣି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ନେବେ? କୋଉ ତାରିଖରେ ଶପଥ ନେବେ? ଶପଥ ନେଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଆପଣମାନଙ୍କର ମୁହଁରେ ହସ ଫୁଟାଇବା ପାଇଁ ବିଜୁଳି ବିଲକୁ ଛାଡ଼ କରିବେ।
ସବୁ ସଭାରେ ନବୀନ ଗ୍ୟାରେଣ୍ଟି କଥା କହି ବିଜେଡି ପାଇଁ ଭୋଟ ମାଗିଛନ୍ତି ଭି.କେ. ପାଣ୍ଡିଆନ। ଆଦିବାସୀଙ୍କ ପ୍ରସଙ୍ଗ ବି ଉଠାଇଛନ୍ତି। ପାଣ୍ଡିଆନ କହିଛନ୍ତି, ଆଦିବାସୀ ଭାଇ ଭଉଣୀଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କ ହୃଦୟରେ ସବୁଠାରୁ ଭଲ ଜାଗାରେ ରଖିଛନ୍ତି। ଅନ୍ୟ କୌଣସି ରାଜ୍ୟ ଓ ଦଳ କରିନାହାନ୍ତି। ବହୁତ ନେତା ଅଛନ୍ତି, ନିର୍ବାଚନ ଆସିଲେ ଲୋକଙ୍କ କଷ୍ଟ ସେମାନଙ୍କର ମନେ ପଡ଼େ ବୋଲି କହିଛନ୍ତି ଭି.କେ. ପାଣ୍ଡିଆନ।
ଆପଣମାନେ କାହାକୁ ଆଶୀର୍ବାଦ କରିକି ପଠେଇଲେ, ସେ କେବେ ଆସିକି ଆପଣଙ୍କୁ ହିସାବ ଦେଇଛନ୍ତି? ମତେ 5 ବର୍ଷ ଆପଣ ପଠେଇଛନ୍ତି, ମୁଁ ଏଇଟା କଲି, ଏଇଟା କଲି, ଏଇଟା କଲି, କିଛି ହିସାବ ଦେଇଛନ୍ତି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମ୍ମାନ ଜଣାଇକି ସବୁବେଳେ ହିସାବ ଦିଅନ୍ତି। ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହିସାବ ଦେବା ଲାଗି। ଆପଣମାନଙ୍କର ପାଳି ଏବେ 5 ବର୍ଷକୁ ଥରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବା ପାଇଁ ମୌକା ମିଳୁଛି।
ଶେଷ ପର୍ଯ୍ୟାୟ ପ୍ରଚାର ସରିବାର 24 ଘଣ୍ଟା ପୂର୍ବରୁ ରାଜ୍ୟରେ ବିଜେଡି, ବିଜେପି ଓ କଂଗ୍ରେସ ନେତାଙ୍କ ଜୋରଦାର ପ୍ରଚାର ଓ ଆରୋପ ପ୍ରତ୍ୟାରୋପ ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିଛି। Bureau report, Kanak news.